ପାରିଲୁନି ବୁଝି ଦିନେ ତୁ କେବେ।
ସୋ ହ୍ୟାଲୋ ଭାଇ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ, new trending text animation. ତ ସିଧା ଡେରି ନକରି ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟି କେମିତି ହେଇଛି। ତ ଯେତିକି ମେଟେରିଆଲ୍ ଅଛି, ତ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିଦେବେ, ଗୁଗଲ୍ ଡ୍ରାଇଭ୍ କରି ଦେଇଦେଇଛି। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓ କେମିତି ହେଉଛି। ତ ଆଲାଇଟ୍ ମୋସନ୍ ଫାଷ୍ଟ ଓପନ୍ କରିନେବେ। ତ ଆଲାଇଟ୍ ମୋସନ୍ ଓପନ୍ କରିବା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। 9.16 ରହିବି, ରେଜୁଲେସନ୍ 1080, ଫ୍ରେମ୍ 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଯେଉଁ ଫଟୋରେ ଆପଣ ଭିଡ଼ିଓ ବନେଇବେ, ସେ ଫଟୋ ଟିକେ ଟିକେ ଆଣିପାରିବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଫାଷ୍ଟ ମୁଁ ଫଟୋ ଟିକେ ଟିକେ ଆଣୁଛି ଭାରି। ତ ଫଟୋ ଟିକେ ଆଣିବା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରିବେ, ଫଟୋ ଟିକେ ଟିକେ ଜୁମ୍ କରିନେବେ ଏମିତି। ତ ଏମିତି ଜୁମ୍ କରିନେବେ ଟିକେ। ତ ଜୁମ୍ କରିକି ଏମିତି ମଝାମଝି ତାକୁ ସେଟ୍ କରିନେବେ। ତ ବ୍ୟାକ୍ ଆସିବେ। ତାପରେ ଯେଉଁ ସଙ୍ଗରେ ଭିଡ଼ିଓ ବନେଇବେ, ତ ସେ ସଙ୍ଗ ଟିକେ ଟିକେ ଆଣିପାରିବେ। ତ ତା ଦେହରେ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ବନେଇଛି ଏଇ ସଙ୍ଗରେ। ତ ୟାକୁ କ୍ଲିକ୍ କଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଡଟ୍ ଭିଡ଼ିଓ ଟିକେ ଡିଲିଟ୍ କରିଦେଲି, କ୍ଲିଅର୍। ତାପରେ ଏଟାକୁ ସଙ୍ଗଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିପାରିବେ। ତ ଫଟୋରେ କ୍ଲିକ୍ କରିବେ, ଏମିତି ଲାଷ୍ଟ ଯାକେ ନେଇଯିବେ, ଏଇ ଏରୋରେ କ୍ଲିକ୍ କରିନେବେ। ତାପରେ ସଙ୍ଗଟି ଶୁଣିବେ, ସଙ୍ଗଟି ଶୁଣିକି ବିଟ୍ ମାର୍କ ଲଗେଇନେବେ। ସଙ୍ଗର ଭଲ୍ୟୁମ୍ କମେଇ ନେଉଛି। ତ ଫାଷ୍ଟ ସଙ୍ଗ ଶୁଣିବେ, ସଙ୍ଗ ଶୁଣିକି ସଙ୍ଗର ଏମିତି ବିଟ୍ ମାର୍କ ଲଗେଇଦେବେ। ଏମିତି ଯେକୌଣସି ସଙ୍ଗ ହଉ, ଏ ସଙ୍ଗ ହଉ, ଯେଉଁ ବି ହଉ, ଏମିତି ବିଟ୍ ମାର୍କ ଏମିତି ଲଗେଇଦେବେ, କ୍ଲିଅର୍। ତାପରେ ଏଠୁ ବ୍ୟାକ୍ ଆସିବେ। ଦେଖନ୍ତୁ, ପ୍ରିସେଟ୍ ଲିଙ୍କ୍ ଗୋଟେ ଦେଇଛି ଗୋଟେ, ଏଇ ପ୍ରିସେଟ୍ ଲିଙ୍କ୍ ଡାଉନଲୋଡ଼ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଏଇଠି କରିନେବେ। ତ ଫଟୋରେ ଯେଉଁ ଇଫେକ୍ଟ ଲାଗିଛି, ଇଫେକ୍ଟଟାକୁ କପି କରିନେବେ। ତ ସେ ପ୍ରୋଜେକ୍ଟକୁ ଯିବେ, ଫଟୋରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯାଇକି ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ତ ଫଟୋ ଆମର ଯେଉଁ ମୁଭିଂ ହେଉଥିଲା, ଦେଖନ୍ତୁ ଏଇ ଟାଇପ୍ର, ତାମାନେ ଫଟୋ ଏମିତି ମୁଭିଂ ହେବ। ତାପରେ ପୁଣି ସେ ପ୍ରିସେଟ୍ ଲିଙ୍କ୍ ଯିବେ, ପ୍ରିସେଟ୍ ଲିଙ୍କ୍ ଯିବେ। ତ ଦେଖନ୍ତୁ, 1, 2, 3, ଏ ତିନିଟା ଅପସନ୍ କେମିତି ହୋଲ୍ଡ କରିକି, ମାନେ ହୋଲ୍ଡ କରି କ୍ଲିକ୍ କରିନେବେ। ତାପରେ ଯେଉଁ ଉପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ, ଏଠି କପି ଥ୍ରୀ ଲେୟର୍ କରିନେବେ। ଗୋଟେ ବ୍ୟାକ୍ ଆସିବେ। ତ ଏଇ PNGର, ଏ PNG ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଡାଉନଲୋଡ଼ ବି କରିପାରିବେ। ତାପରେ ସେ ପ୍ରୋଜେକ୍ଟକୁ ଯିବେ। ତାପରେ ଯେଉଁ ଉପରେ ଯେଉଁ ପ୍ଲସ୍, ସେ ପ୍ଲସ୍ରେ କ୍ଲିକ୍ କରିକି ପେଷ୍ଟ ଥ୍ରୀ ଲେୟର୍ ଏମିତି କରିନେବେ, କ୍ଲିଅର୍। ତାପରେ ତିନିଟାକୁ ପୁଣି ଏମିତି ହୋଲ୍ଡ କରି ରଖିନେବେ, ପୁରା ଲାଷ୍ଟ ଯାକେ ଯିବେ, ଏରୋରେ କ୍ଲିକ୍ କରିନେବେ, ପୁରା ଲାଷ୍ଟ ଯାକେ ଏମିତି ଆସିବ ଭାରି। ତାପରେ ଗୋଟେ ପୁଣି ବ୍ୟାକ୍ ଆସିବେ, ଗୋଟେ ବ୍ୟାକ୍ ଆସିବେ, ପୁଣି ସେ ପ୍ରିସେଟ୍ ଲିଙ୍କ୍ ଯିବେ। ତ ଯେଉଁ ଆମର ଯେଉଁ ଲେଖା ଲିରିକ୍ସ ଯେଉଁ ଅଛି, ସେ ଲିରିକ୍ସରେ କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, ଏଠି କପି ଲେୟର୍ କରିନେବେ। ଏଠୁ ବ୍ୟାକ୍ ଆସିବେ, ପୁଣି ସେ ପ୍ରୋଜେକ୍ଟକୁ ଯିବେ। ଫାଷ୍ଟ ଯେଉଁ ବିଟ୍ ଅଛି, ଫାଷ୍ଟ ବିଟ୍ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ କ୍ଲିକ୍ କରିକି ପେଷ୍ଟ ଲେୟର୍ କରିନେବେ। ମୁଁ ଅଲରେଡ଼ି ଲେଖି ରଖିଛି କି ଅଛି ମୋର। ତ ଯେତିକି ଅଛି ଆପଣଙ୍କର ମାନେ ବିଟ୍ ମାର୍କ, ସେ ଅନୁସାରେ ଏଇଠି କ୍ଲିକ୍ କରିବେ, ଲିରିକ୍ସରେ କ୍ଲିକ୍ କରିବେ, ଏ ଟାଇମର୍ ଯିବେ, ଏଇ ଏରୋରେ କ୍ଲିକ୍ କରିନେବେ, ଆମର ବରାବର ହେଇଯିବ କିଏ ଅଛି ମୋର। ତାପରେ ନେକ୍ସଟ ତୋ ବିନାରେ ଯାହା ବି ଲିରିକ୍ସ ଆଗକୁ ଅଛି, ତ ପୁଣି ସେଇ ଲିରିକ୍ସରେ କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, ଏଠି କପି ଲେୟର୍ କରିନେବେ। ତ ନେକ୍ସଟ ବିଟ୍ ଯିବେ, ଏ ପ୍ଲସ୍ରେ କ୍ଲିକ୍ କରିବେ, ପେଷ୍ଟ ଲେୟର୍ କରିନେବେ। ତ ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ପୁଣି ଟାଇମର୍ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ଏଠି ଏଡ଼ିଟ୍ରେ ଯିବେ, ଏଡ଼ିଟ୍ ଟେକ୍ସଟ ଯିବେ। ଏଇ ଯେଉଁ ସାକିସ୍ ଯେଉଁ ଦେଇଛି, ମୁଁ ଫଣ୍ଟ ଦେଇଛି, ଫଣ୍ଟଟି ଆମର ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିନେବେ। ଏଠି ଏମିତି ଏଡ଼ିଟ୍ କରି ଲେଖିନେବେ ତୋ ବିନାରେ, କ୍ଲିଅର୍। ଏମିତି ଯେତେ ବି ଆଗକୁ ଲିରିକ୍ସ ଅଛି, ଏମିତି କପି ପେଷ୍ଟ କପି ପେଷ୍ଟ କରିକି ଏମିତି ଲେଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।